ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି କଞ୍ଚା କଦଳୀର ମୁରମୁରା। ସେଥିପାଇଁ ଆମକୁ ଦରକାର ଦୁଇଟି କଞ୍ଚା କଦଳୀ ନେଇ ନେଇଛି, ଗୋଟେ କଞ୍ଚା ଆଳୁ ନେଇ ନେଇଛି, 2ଟା ପିଆଜ, 3ଟି କଞ୍ଚା ଲଙ୍କା। ଆମେ ପ୍ରଥମେ କଦଳୀକୁ ସିଝେଇ ଦେବା। ସେଥିପାଇଁ ଆମକୁ ଗୋଟେ ପ୍ରେସର କୁକର୍ ଦରକାର। ସେଥିରେ କିଛି ପାଣି ଦେଇଦେବା। ପ୍ରେସର କୁକର୍ରେ କଦଳୀକି ଆମେ ସିଝେଇ ଦେବା। ପ୍ରଥମେ ଗ୍ୟାସକୁ ଅନ୍ କରିଦେବା। ପାଣିରେ ଆମେ କିଛି ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ହାଫ୍ ଚାମଚ କମ୍ ଲୁଣ ନେଇ ନେଇଛି, ଆମେ ପରେ ଲୁଣ ଦେବା। କିଛି ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇ ନେଇଛି। କଦଳୀ ଆଉ ଆଳୁକୁ ଆମେ ସିଝେଇ ନେବା। ମଝିରୁ ଏହିପରି ଭାବରେ ଆପଣମାନେ କଦଳୀକି କାଟି ନେବେ। ଦେଖିପାରୁଥିବେ, ଆମେ କଦଳୀକି ସିଝେଇ ନେବା। ଆଳୁଟାକୁ ବି ଆମେ ଦୁଇ ଫାଳ କରିକି ସିଝେଇ ନେବା। ଆଉ ଗୋଟେ ସିଟି ଦେଇଦେବା। ଏବେ ଆମର ପ୍ରଥମ ସିଟିଟା ଆସିଲା। ସିଟି ମାରିବାରୁ ଆମେ ପିଆଜକୁ ଚୁନ ଚୁନ କରିକି କାଟି ନେବା। ଏବେ ଆମେ ଗ୍ୟାସକୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଦଳୀ ଆଳୁକୁ ମୁଁ ଚୋପା ଛଡ଼େଇକି ପାଣିରେ ପକାଇ ଦେଇଥିଲି ଥଣ୍ଡା ହେବା ପାଇଁ। ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ କଟର ସାହାଯ୍ୟରେ ତାକୁ କୋରି ନେବା। ଭଲ ଭାବରେ ତାକୁ କୋରି ନେବା। ଆମର ଏହିପରି ଭାବରେ ଆମେ କୋରି ନେବା। ଦେଖିପାରୁଥିବେ, ଆମର ଗୁଟୁଲି ରହିବନି, ପୁରା ବଢ଼ିଆ ପାଲିସି ହେଇଯିବ। ଆପଣମାନେ ଥରେ ଏହିପରି ଘରେ ବନେଇକି ଦେଖନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ ଜଣାଇବେ କିପରି ଲାଗିଲା। ଏହିପରି କରି ଆମେ ସବୁ ଆଳୁ ଆଉ କଦଳୀକୁ କୋରି ନେବା। ଦେଖନ୍ତୁ, ଆଳୁ ଆଉ କଦଳୀକି ଭଲ ଭାବରେ କୋରି ନେଇଛି। ଏବେ ଆମେ ସେଥିରେ ମିଶାଇ ଦେବା 2 ଚାମଚର ଚାଉଳ ଚୁନା। ଆମର ମୁସମୁସ ପାଇଁ ଚାଉଳ ଚୁନା ଦରକାର, ବେଶୀ ନାହିଁ, 2 ଚାମଚ ଚାଉଳ ଚୁନା। ସ୍ୱାଦ ଅନୁସାରେ କିଛି ଲୁଣ ମିଶାଇ ଦେବା। ନାଲି ଲଙ୍କା ପାଉଡ଼ର 1 ଚାମଚ ଦେଇଦେବା। ହଳଦୀ ପ୍ରଥମରୁ ଦେଇଥିଲେ, ଏବେ ହାଫ୍ ଚାମଚ ଦେଉଛନ୍ତି। ଆମେ ଏଥିରେ 1 ଚାମଚ ମସଲା ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ମସଲାରେ ଶୁଖିଲା ଲଙ୍କା, ଅଦା, ରସୁଣ, କିଛି ପିଆଜ, ଡାଲଚିନି, ଗୁଜୁରାତି ସବୁ ବାଟି ନେଇଛି। ଜିରା, ଧନିଆ ସବୁ ବାଟି ନେଇଛି। 1 ଚାମଚରୁ ଟିକେ ଅଧିକା, ଆମେ କାହିଁ ନଷ୍ଟ କରିବା, ଦେଇଦେବା। କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଆମେ ତାକୁ ଭଲ ଭାବରେ ମିଶାଇଦେବା। ମୁଁ କିଛି ସୁଜି ରଖିଛି, ସୁଜିରେ ବାଇଣ୍ଡିଙ୍ଗ କରିକି ତେଲରେ ଛାଣିଦେବା। ଏବେ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ଗରମ କରିବା। ଏବେ ଆମେ ତେଲ ଦେଇଦେବା। ଆମେ ସୋରିଷ ତେଲରେ ବନେଇବା। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେବା ଭିତରେ ଆମେ ୟାକୁ ଗୁଳା କରିନେବା। ହାତଟାକୁ ଆମେ ପାଣି ସାହାଯ୍ୟରେ କିମ୍ବା ତେଲ ସାହାଯ୍ୟରେ ଏହିପରି ଭାବରେ ଗୁଳା କରିନେବା। ଆପଣ ଗୋଲ ବି କରିପାରିବେ, ଲମ୍ବା ବି କରିପାରିବେ, ଆପଣଙ୍କ ହିସାବରେ ଯେଉଁ ସେପ୍ ଦେଇପାରିବେ। ଯେଉଁମାନେ କଦଳୀ ଖାଆନ୍ତି ନାହିଁ, ତାଙ୍କୁ ଏହିପରି ଭାବରେ କଦଳୀ ଆପଣମାନେ ବନେଇକି ଦେବେ, ଦେଖିବେ ସେମାନେ ମାଗି ମାଗି ଖାଇବେ। ଦେଖନ୍ତୁ, ଆମେ ଏହିପରି ଭାବରେ ସୁଜିରେ ବୁଡ଼େଇ ଦେବା। ଭଲ ଭାବରେ ଆମେ ଗୋଳେଇ ଦେବା ସୁଜିରେ। ଏହିପରି ଭାବରେ ଆମେ ଆଉ କରିନେବା ଗୁଳା। କଦଳୀ ମୁରୁମୁରାକୁ ଛାଣିବା ପାଇଁ ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଏହିପରି ଭାବରେ ଧୀରେ ଧୀରେ ତେଲରେ ପକାଇଦେବା। ଛୋଟ ପିଲା ଯଦି ଆପଣଙ୍କ ଘରେ ଖାଉଥିବେ ତ ଲଙ୍କା ଆପଣମାନେ କମ୍ ଦେବେ କିମ୍ବା ଟୋଟାଲି ଦେବେନି। ଆଉ ଯଦି ଆପଣମାନେ ଲଙ୍କା ବହୁତ ପସନ୍ଦ କରୁଥିବେ ତ ଆହୁରି ଲଙ୍କା ନେଇଯିବେ। ଦେଖିବେ, ଛୋଟ ପିଲାମାନଙ୍କୁ ଏଇ ରେସିପିଟା ବହୁତ ପସନ୍ଦ ଆସିବ, ମାଗି ମାଗି ଖାଇବେ। ଆମେ 2 ମିନିଟ୍ରୁ 3 ମିନିଟ୍ ପରେ ଆମେ ପଲଟେଇ ଦେବା। ମିନିଟ୍ ହେଇଗଲାଣି, ଆମେ ଏବେ ଓଲଟେଇକି ଦେଖିବା। ଆଗେ ଏହିପରି ଭାବରେ ତେଲ ଟିକେ ଟିକେ ଦେଇଦେବା ତା ଉପରେ, ତାପରେ ଆମେ ଓଲଟେଇ ନେବା। ହାଲକା ହାତରେ ଓଲଟେଇବେ, ନହେଲେ ଆମର ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ପୁରା ଧୀରେ ଧୀରେ ଭାବରେ ଆପଣମାନେ ଓଲଟେଇ ନେବେ। ଦେଖିପାରୁଥିବେ, ଆମର ଗୋଟେ ପଟ ପୁରା ହେଇଗଲାଣି। ଆଉ ପୁରା ଅଳ୍ପ ସମୟ ଭିତରେ ଆମର ଆଉ ଗୋଟେ ପଟ ବି ହେଇଯିବ। ଏହିପରି ଭାବରେ ତେଲ ଟିକେ ଟିକେ ଦେଇଦେବେ। ଆପଣ ଆକୁ ପଖାଳ ସହିତ ଖାଇପାରିବେ କିମ୍ବା ଗରମ ଭାତ, ରୁଟି, ସନ୍ଧ୍ୟାରେ ନାସ୍ତା ବି କରିପାରିବେ ଏହିପରି ଭାବରେ ବନେଇକି। ଛୋଟ ପିଲାମାନଙ୍କୁ ଏସବୁ ବନେଇକି ଦେବେ, ଇଏ ବହୁତ ଦେହ ପାଇଁ ହେଲ୍ଦି। ଛୋଟ ପିଲାମାନଙ୍କୁ ଦେବେ ବନେଇକି। ଏ ତ ଆମର ହେଇ ଆଇଲାଣି। ଆମେ ତାକୁ ପଲଟେଇକି ସାଇଡ଼୍ କରିଦେବା। ବାକି ଯେଉଁଗା ଥିଲା ଆମେ ଆ ସାଇଡ଼୍ରେ ପକେଇ ନେବା। ଆମେ ୟାକୁ ଗୋଟେ ସାଇଡ଼୍ କରିନେବା। ପୁରା ହାଲକା ହାଲକା ଭାବରେ ଓଲଟେଇ ନେବା, ମାନେ ଆମର ଭାଙ୍ଗିଯିବ। ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼୍ କରିଦେଲି। ବାକି ଏଇ ସାଇଡ଼୍ରେ ଆମେ ବାକି ତକ କରିଦେବା। ଦେଖିପାରୁଥିବେ, ଏହିପରି ଭାବରେ ବାକି ତକ ପକେଇ ନେବା। ଆପଣ ୟାକୁ ଚଟଣି ସହିତ ଖାଇପାରିବେ, ଟମାଟୋ ସସ୍ ସହିତ ବି। ସନ୍ଧ୍ୟାରେ ନାସ୍ତା କରିଲେ ଆପଣ ଚଟଣି କିମ୍ବା ସସ୍ ସହିତ ଖାଇପାରିବେ। ଏବେ ଆମର ହେଇଗଲାଣି ମୁରୁମୁରା। ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର କଞ୍ଚା କଦଳୀର ମୁରୁମୁରା ଏବେ ରେଡ଼ି ହେଇଗଲା। ଏହିପରି ଭାବେ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ବି ମୋର ସବସ୍କ୍ରାଇବର କରିଦିଅନ୍ତୁ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି କିପରି ଲାଗିଲା କହିବେ ମୋତେ। ରହୁଛି, ବାଏ ବାଏ। ସେଥିପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। Bye bye.